ସୀମାରେ ଭାରତ ଏବଂ ଚୀନ ସଂଘର୍ଷର 3 ଦିନ ପରେ ଭାରତର 10 ଜଣ ଯବାନଙ୍କୁ ଛାଡ଼ିଲା ଚୀନ। ରାତି ଅଧିଆ ନଦୀ ଭିତରେ ଆକ୍ରମଣ ପରେ ସେମାନଙ୍କୁ ବନ୍ଧକ ରଖିଥିଲା ଚୀନ ସେନା। ଦୁଇ ଦେଶର ମେଜର ଜେନେରାଲ ସ୍ତରୀୟ ଅଧିକାରୀଙ୍କ ଆଲୋଚନା ପରେ ମୁକୁଳିଛନ୍ତି ଭାରତୀୟ ଯବାନ। ତିନିଟି ପର୍ଯ୍ୟାୟରେ ଦୁଇ ଦେଶ ମଧ୍ୟରେ କୂଟନୈତିକ ଏବଂ ସାମରିକ ସ୍ତରୀୟ କଥାବାର୍ତ୍ତା ଚାଲିଥିଲା। ଏହାପରେ ଭାରତର ବନ୍ଧକ ଥିବା 10 ସେନା ଯବାନଙ୍କୁ ମୁକ୍ତ କରିଛି ଚୀନ। 10 ଯବାନଙ୍କ ମଧ୍ୟରେ ଥିଲେ 2 ଜଣ ମେଜର। ବନ୍ଧକ ଥିବା ଯୋଗୁଁ ଭାରତ ଏହି ଘଟଣାକୁ ଖୁବ୍ ସତର୍କତାର ସହିତ ଗ୍ରହଣ କରିଥିଲା। 1962ରେ ଚୀନ ଭାରତର 20 ଯବାନଙ୍କୁ ବନ୍ଧକ ରଖିଥିଲା। ଗତ 15 ତାରିଖରେ ଗଲୱାନ ଘାଟିରେ ଚୀନର ବର୍ବରତା ପରେ ସେନା ପ୍ରଥମେ କୌଣସି ଭାରତୀୟ ସେନା ନିଖୋଜ ନଥିବା ସ୍ପଷ୍ଟ କରିଥିଲା। ଏହାର 3 ଦିନ ପରେ ଚୀନ ବନ୍ଧକ ରଖିଥିବା ଭାରତୀୟ ସେନାଙ୍କୁ ମୁକ୍ତ କରିଥିବା ସୂଚନା ଆସିଛି। ଅନ୍ୟପଟେ ଚାଇନା ସାମଗ୍ରୀ ବର୍ଜନ ପାଇଁ ତେଜୁଛି ବିରୋଧର ସ୍ୱର। ସିଧାସଳଖ ଅର୍ଥନୀତି କରିଡର ଉପରେ ଏହାର ପ୍ରଭାବ ପଡ଼ିଛି। ଚାଇନାକୁ ଆର୍ଥିକ ସ୍ତରରେ ଦୁର୍ବଳ କରିବା ଏବଂ ଲୋକଙ୍କ ମଧ୍ୟରେ ଚାଇନା ଦ୍ରବ୍ୟର ଚାହିଦାକୁ ହ୍ରାସ କରାଇବା ପାଇଁ ଭାରତ ସରକାର ନୂଆ ରଣନୀତି ଆପଣାଇବାକୁ ଯାଉଛନ୍ତି। ଏକାଧିକ ଚାଇନା ସାମଗ୍ରୀ ଉପରେ ସୀମା ଶୁଳ୍କ ବୃଦ୍ଧି କରିବାକୁ ଅର୍ଥ ମନ୍ତ୍ରାଳୟ ବିଚାର ଆରମ୍ଭ କରିଛି। ଭାରତ ଚାଇନାଠାରୁ ପ୍ରାୟ 14% ଜିନିଷ ଆମଦାନୀ କରୁଛି। 2019ରେ ଭାରତ ଚୀନ ମଧ୍ୟରେ ବାର୍ଷିକ କାରବାର 80 ବିଲିୟନ ଡଲାର ବା 6 ଲକ୍ଷ କୋଟି ଟଙ୍କା ରହିଥିଲା। ଚୀନ କମ୍ପାନୀ ଓଲା, ପେଟିଏମ୍, ବାଇଜୁରେ ନିବେଶ କରିଛି। ଭିଭୋ ଏବଂ ଓପୋ ଫୋନ୍ ଚୀନର କମ୍ପାନୀ। ଭାରତର ସବୁଠାରୁ ଲୋକପ୍ରିୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଇପିଏଲ୍ର ପ୍ରଯୋଜକ ରହିଛି ଭିଭୋ। ସେହିଭଳି ଭାରତୀୟ ସ୍ମାର୍ଟଫୋନ୍ ବଜାରରେ ରାଜୁତି କରୁଛି ଚୀନ। ଦେଶରେ ବିକ୍ରି ହେଉଥିବା 100ଟି ଫୋନ୍ ମଧ୍ୟରୁ ଚୀନର 75ଟି brand. Bureau report, Kalinga TV.